ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ କାର କିପରି ଭାବରେ ଜଳିଯାଇଛି, କିନ୍ତୁ କାର ଭିତରେ ଥିବା ଜୀବନ୍ତ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବେଲ ପୋଡ଼ିନାହିଁ। ଏହା ଏକ ମହାନ ଆଶ୍ଚର୍ଯ୍ୟ ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ କାର ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଛି, କିନ୍ତୁ କାର ଭିତରେ ରଖାଯାଇଥିବା ବାଇବେଲ ପୋଡ଼ିନାହିଁ କି ବାଇବେଲର ବାକ୍ୟ ଗୁଡ଼ାକ ମଧ୍ୟ କିଛି ହେଇନାହିଁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଯେ ସେ ସ୍ଥାନରେ ବାଇବେଲଟି କିଛି ହେଇନାହିଁ। କାରଟି ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ କାର ଭିତରେ ରଖାଯାଇଥିବା ପବିତ୍ର ଈଶ୍ୱରଙ୍କ ବାକ୍ୟ ତାହା କିଛି ହୋଇନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୀବନ୍ତ ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଗୋଟେ ବିନ୍ଦୁ ସୁଦ୍ଧା ଅନ୍ୟଥା ହେବ ନାହିଁ। ଏହା ଆମମାନଙ୍କୁ ବାଇବେଲ ପ୍ରକାଶ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲର ଗୋଟେ ବିନ୍ଦୁ ମଧ୍ୟ କେବେ ମଧ୍ୟ ଲୋପ ହେବ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ। ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ରଖନ୍ତୁ। ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କରନ୍ତୁ ଏବଂ ଈଶ୍ୱରଙ୍କ ବାକ୍ୟରେ ନିଜ ଜୀବନକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ କରନ୍ତୁ, କାରଣ ପ୍ରଭୁଙ୍କର କାର୍ଯ୍ୟ କି ପ୍ରକାର ଆଶ୍ଚର୍ଯ୍ୟ ଅଟେ, ଏହା ପ୍ରତ୍ୟେକ ଜାଣିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।